କି ମାଛ ମୁଁ ଜାଣିନି, କୋଉ ମାଛ ପରିକା ଦେଖାଯାଉଛି। ତେଲ ପାଇଁ ମାଛ। ସେ ମାଛ ବିକ୍ରି କରୁଛନ୍ତି ଲାଲବାଗ ବାଲା। ଏ ଦେଖିପାରୁଥିବେ, ସେ ଯୋଉ ଗାଡି ଅଛି, ଗାଡିରେ ବସିକି ଯାଉଛନ୍ତି। ସେ ଗାଡି ପର ପର୍ସନ 100 ଟଙ୍କା ନଉଛି। ନୀଳଗିରି ଟ୍ରି, 200 ବର୍ଷ ପୁରୁଣା ନୀଳଗିରି ଟ୍ରିରୁ କାଠରୁ ଏଇଟାକୁ ବନା ହେଇଛି। ଗୋଟେ ସିଂହ ବନା ହେଇଛି ତଳେ ଗୋଟେ। ଏଇଟା ହଉଛି ଗ୍ଲାସ ହାଉସ, ଯୋଉଟା କି ଜାନୁଆରୀ 26 ଆଉ ଅଗଷ୍ଟ 15ରେ। ପିଲାବେଳେ ବରଗଛ ଓହଳ ଦେଖି ବହୁତ ଉଳୁଥିଲୁ। ଏବେ ବି ଇଚ୍ଛା ହେଲା ଉଳିବା ପାଇଁ ଗୋଟେ ପିଲା। ଭାଇ, ବୁଲି ବୁଲିକି ଲାଲବାଗରେ ଥକି ପଇଲୁଣି। ବର୍ତ୍ତମାନ ଖାଇଦେଇକି ଏନର୍ଜି କିଛି କରିବା। ଖାଇସାରିଲା ପରେ ରୋଡ ଆଉ ବଡ ବଡ ଯେତିକି ସବୁ ଟାୱାର ସବୁ ରହିଛି। ବ୍ଲଗ, ମୁଁ ଇଣ୍ଡିଆନ ବ୍ଲଗର ପ୍ରିୟା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନ୍ୟୁ ବ୍ଲଗ। ତ ଫ୍ରେଣ୍ଡସ୍, ମୁଁ ଆଜି ଅଛି ବାଙ୍ଗାଲୋରର ଲାଲବାଗ ବଟାନିକାଲ ପାର୍କରେ, ଯୋଉଠି ଆଜି ଆମେ ପୁରା ପାର୍କ ଭିଜିଟ୍ କରିବା ଏବଂ ପାର୍କ ବିଷୟରେ ମୁଁ ସମସ୍ତ ତଥ୍ୟ ଆପଣମାନଙ୍କୁ ଜଣେଇବି ଏବଂ ପାର୍କ ବିଷୟରେ ଟିକିନିକି ଯାହା ଜିନିଷ ଅଛି, ଯାହା ଭଲ ଜିନିଷ ଅଛି ବା ପଜିଟିଭ ନେଗେଟିଭ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ।
Glitter in the ice, head to toe in tie-dye. Wonder where this fairy came from. She's from heaven. Heart size of the Amazon, hand steady, hair long, holding fire in her hands. She starts to dance. Oh, mystical, magical.
ଭାଇମାନେ, ଇଏ ରହିଲା ଲାଲବାଗର ଦୃଶ୍ୟ। ଆଉ ଆପଣମାନଙ୍କୁ ଲାଲବାଗର ଗୋଟେ ଗୋଟେ କରି ସମସ୍ତ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଦେଖେଇବି। ଆଉ ପ୍ରଥମେ ଦେଖେଇବା ଏଇଟା କ'ଣ ଗୋଟେ ଗଛ କାଠର ବନା ହେଇଥିବା ଗୋଟେ କ'ଣ ଚିତ୍ର ଅଛି, ତାକୁ ଦେଖେଇବା। ଇଏ ଗୋଟେ କାଠଟେ, ମାନେ ଏମିତି ଦେଖାଯାଉଛି ଯେମିତିକି ବନା ହେଇଛି କୌଣସି ସିମେଣ୍ଟରେ ବନା ହେଇଛି। ଏଇଟା Tree of Life, Nilgiri tree. 200 ବର୍ଷ ପୁରୁଣା ନୀଳଗିରି ଟ୍ରିରୁ କାଠରୁ ଏଇଟାକୁ ବନା ହେଇଛି। ଗୋଟେ ସିଂହ ବନା ହେଇଛି ତଳେ, ଗୋଟେ ଗୁମ୍ଫା ପାଇଁ ବନା ହେଇଛି, ଯେମିତି କୌଣସି ଗୋଟେ ଛୋଟ ମୋଟ ଜୀବଜନ୍ତୁ ତା ଭିତରେ ରହିକି ଆଶ୍ରୟ ନେଇପାରିବେ। ଆଉ ଏମିତି ସେପଟ ସାଇଡ୍ରେ ବି ଗୋଟେ ମୂର୍ତ୍ତି ବନା ହେଇଛି। ଚାଲନ୍ତୁ ସେ ମୂର୍ତ୍ତି ବିଷୟରେ ଜାଣିବା। ଆଉ ଏଇଟା ରହିଲା ତାର ଟୋଟାଲ ମ୍ୟାପ୍, ଯେମିତିକି ୱେଷ୍ଟ ଗେଟ୍ ଏପଟ ସାଇଡ୍ ରହୁଛି, ଗ୍ଲାସ୍ ହାଉସ୍ ରହୁଛି, ସାଉଥ ଗେଟ୍ ରହୁଛି ରାଇଟ୍ ସାଇଡ୍ରେ, ଆଉ drinking water, main gate, toilet, buggy station, ମାନେ ସମସ୍ତ କୋଉ ଜାଗାକୁ ଗଲେ କ'ଣ ହବ, ସମସ୍ତ ଲୋକେସନ ୟା ମଧ୍ୟରେ ଦିଆହେଇଛି, ଯୋଉଟାକି ଆପଣମାନେ ଯଦି ଜାଣିପାରୁନାହାନ୍ତି, ଏଇଟା ନୂଆ ଆସୁଛନ୍ତି, ଏଇଟାକୁ ଦେଖିକି ଜାଣିପାରିବେ। ଆଉ ଏପଟେ ଗୋଟେ ଠିକ୍ ସେମିତି କାଠର ବନା ହେଇଛି, ଯୋଉଟା କି ଲୋଟସ୍ ବୁଦ୍ଧର ଗୋଟେ ବନା ହେଇଛି କାଠରେ, ଯୋଉଟା ଏଟା ବି ନୀଳଗିରି ଟ୍ରିର ବନା ହେଇଛି, ଯୋଉଟା 200 ବର୍ଷ ପୁରୁଣା ନୀଳଗିରି ଟ୍ରି ଡେଥ୍ ହେଲା ପରେ ସେ କାଠକୁ ସେମାନେ ନଷ୍ଟ ନ କରିକି ତାକୁ ଗୋଟେ ଡିଜାଇନ ଆକାର ଦେଇକି ତାକୁ ବନେଇଛନ୍ତି ଲାଲବାଗ ବଟାନିକାଲ ପାର୍କରେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ନେଇଯିବି। ଆଗକୁ ନେଇକି ଆଗର କ'ଣ ସବୁ ଦୃଶ୍ୟ ଅଛି, ସମସ୍ତ ଦୃଶ୍ୟ ବିଷୟରେ ଜଣେଇବି। ଆସନ୍ତୁ। ଏବଂ ଏଟା ଗୋଟେ ବନା ହେଇଛି ମୟୂର ଟାଇପର, ପିକକ୍। ୟେସ୍, ଭାଙ୍ଗି ଗଲାଣି ଏଇଟା, ଠକ ଠକ ହଉଛି। ଗେଟ୍ ଏଇଟା। ଏଟା ବି ସେମ୍ ନୀଳଗିରି ଟ୍ରିର ବନା ହେଇଛି, ଯୋଉଟା 200 ବର୍ଷ ପୁରୁଣା। ମାନେ ସିଏ ନୀଳଗିରି ଗଛ ଗୋଟେ ଏମିତି ଗଛ, ଯାହା ଉପରେ ସେମାନେ ଟୋଟାଲ ବନେଇ ଦଉଛନ୍ତି, ଡିଜାଇନ ବନେଇକି ଗୋଟେ ପରେ ଗୋଟେ ବନେଇକି ତାକୁ ଅଲଗା ପ୍ରକାର କରି ରଖୁଛନ୍ତି, ଯୋଉଟା ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଆଉ ଲାଲବାଗର କ'ଣ ସୌନ୍ଦର୍ଯ୍ୟ ବି ଦ୍ୱିଗୁଣା କରିଦଉଛି ଏଇ କାଠର ତିଆରି ମୂର୍ତ୍ତି। ଏବେ ଆମେ ଯିବା। ଆମର ପଛପଟେ ଦେଖିପାରୁଥିବା ଏତେ ବଡ ପାର୍କଟେ ଅଛି। ମୁଁ ଜାଣିନି ତା ନାଁ ଆକ୍ଚୁଆଲି କ'ଣ। ଚାଲନ୍ତୁ ଯାଇକି ଦେଖିବା କ'ଣ ଅଛି, ତା ନାଁ କ'ଣ, ସେ ବିଷୟରେ ଜାଣିବା। ଆସନ୍ତୁ। ୟା, ଖରା କିନ୍ତୁ ଆମେ ଯେମିତି ଟାଇମରେ ଆଇଲୁ, ଖରା କିନ୍ତୁ ଏତେ ଜୋର ହଉଛି ମାନେ କହିବା କଥା ନୁହଁ।
ବହୁତ ବଡ଼ ଏରିଆଟା ରହିଛି ଲାଲବାଗ ପାର୍କ। ଆକ୍ଚୁଆଲି ଗୋଟେ ଦିନରେ ତ ବୁଲିକି ଦେଖିବା ସମ୍ଭବ ହବନି, ତଥାପି ଯେତିକି ହେଇପାରିବ ମୁଁ ମୋ ହିସାବର ଦେଖିବା ପାଇଁ ଚେଷ୍ଟା କରିବି, କାରଣ ଗୋଟେ ଦିନ ସବୁ ତ ବୁଲି ହବନି। ଆମେ ଆରମ୍ଭ କରିବା ଏଇପଟ ସାଇଡ଼ରୁ। ଏଇପଟ ସାଇଡ଼ରୁ ଗୋଟେ ରାଉଣ୍ଡ ମାରିକି ସେପଟ ଦେଇକି ବାହାରିବା, ଦେଖିବା ଭିତରେ କ'ଣ କ'ଣ ସେମିତି ଭଲ ଦେଖିବା ଜିନିଷ ଅଛି। ମୁଁ ଯେମିତି କହୁଥିଲି, ଏଇଟା କ'ଣ ଜାଣିନି ୟା ବିଷୟରେ, ମୁଁ ପଚାରି ବୁଝିକି ଜଣେଇବି। ଏଇଟା ହେଉଛି ଗ୍ଲାସ୍ ହାଉସ୍, ଯୋଉଟାକି ଜାନୁଆରୀ 26 ଆଉ ଅଗଷ୍ଟ 15ରେ ବେସିକାଲି ବହୁତ ପ୍ରକାର, ଲକ୍ଷେ ପ୍ରକାର ଫ୍ଲାୱାରରେ ତାକୁ ସଜାଯାଏ, ସୁନ୍ଦର ଦେଖାଯାଏ। ଯେହେତୁ ଆମେ ପୂର୍ବରୁ ପଳେଇ ଯାଇଛେ, ଜାନୁଆରୀ 26 ପୂର୍ବରୁ, ତ ଏବେ ଫ୍ଲାୱାର ନାହିଁ, ସେଥିପାଇଁ ସେଇଟା ବନ୍ଦ ଅଛି। ବାକି ଆଉ କ'ଣ କ'ଣ ବୁଲିବା ଜାଗା ଅଛି, ସବୁ ଏଇଠି ଅଛି, ଯେମିତିକି ହିରୋ ଷ୍ଟୋନ୍, କେମ୍ପାଗୌଡ଼ା ଟାୱାର, ବାକି ଗ୍ଲାସ୍ ହାଉସ୍, ୱାଟରଫଲ୍, ଆଉ ଯାହା ସବୁ ରହିଲା, ସମସ୍ତ ଜାଗା ମୁଁ ଗୋଟେ ଗୋଟେ କରି ବୁଲିମି, ବୁଲିକି ଦେଖେଇମି। ଆଉ ଚାଲନ୍ତୁ, ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ସ୍କିପ୍ କଲେ ଆପଣମାନେ ମିସ୍ କରିଦେବେ କ'ଣ କ'ଣ ଅଛି କ'ଣ ନାହିଁ। ଏତେ ବୁଲି ବୁଲିକି ଶୋଷ ଲାଗିଗଲାଣି। ଆଉ ଏଠି ମଝିରେ ମଝିରେ ପାଣି ପିଇବା ବି ସୁବିଧା ଅଛି। ଆସନ୍ତୁ ଟିକେ ପାଣି ପିଇଦେବା, ତାପରେ ଆମେ ୱାଟରଫଲ୍ ବୁଲିବା ପାଇଁ ଯିବା। ଏତେ ପଇସା ଟିକଟ ନଉଛନ୍ତି ଲାଲବାଗ ପାର୍କ ବାଲା, 50 ଟଙ୍କା ଟିକଟ। ଡ୍ରିଙ୍କିଂ ୱାଟର ପାଖରେ ଗୋଟେ କ୍ଲିନ୍ ନାହିଁ, ପୁରା ଅପରିଷ୍କାର ହେଇକି ପଡ଼ିଛି, ଟୋଟାଲ କ୍ଲିନ୍ ନାହିଁ, ପୁରା ପାଣି ପିଇବା ଯୋଗ୍ୟ ନୁହଁ। ମାନେ ମାଛକୁ ଖାଦ୍ୟ ଦିଆହେଇଛି। ଗୋଟେ ବଡ ବଡ ହଣ୍ଡା ଟାଇପର କଣ ଗୋଟେ ଅଛି ବା ସିମେଣ୍ଟର ନନ୍ଦ ପରିକା ବନେଇଛନ୍ତି, ସେ ଖାଇବା ଦିଆହେଇଛି ଆଉ ମାଛ ଖାଉଛନ୍ତି ଦେଖ। ଏ କି ମାଛ ମୁଁ ଜାଣିନି, କୋଉ ମାଛ ପରିକା ଦେଖାଯାଉଛି, ତେଲ ପାଇଁ ମାଛ। ସେ ମାଛ ବିକ୍ରି କରୁଛନ୍ତି ଲାଲବାଗ ବାଲା। ଆଁ ହେ ଭାଇ, ୱାଟରଫଲ ଦେଖି ବୋଲି ଆସିଥିଲି। ବଡ ୱାଟରଫଲ ପାଣି ବନ୍ଦ କରିଦେଇଛନ୍ତି, ଏବେ କେବଳ ଏଇ ଛୋଟିଆ ୱାଟରଫଲ ଅଛି। ଏଇ ଛୋଟିଆ ୱାଟରଫଲଟା ଦେଖିବା। ଆଉ ଆମ ଦେଶୀ ବତକ, ଆମ ଗାଁରେ ବତକ ଦେଖିଦେସି, ଆଜି ଲାଲବାଗରେ ବତକ ଦେଖୁଛି। କ୍ୟାମେରାମ୍ୟାନ, ଫୋକସ କର। ଆଉ ଗୋଟେ ବତକ, ସେଟା କଣ ଢାଉକ ବୋଧେ, ସେ ଢାଉକ ତା ଉପରେ ଅଛି, ଭାରି ମଜା ନଉଛି। ଉପର ପାଣି ଭଲ ସ୍ଲୋପିଂ କରୁଛନ୍ତି ଲେକ୍ରେ। ମେନ୍ ସେ ଉପର ୱାଟରଫଲଟା ବନ୍ଦ କରିଦେଲେ। ଆଉ ତ ଚାଲନ୍ତୁ ଆମେ ଆଗଆଡ଼େ ଯିବା। ଆଗଆଡ଼େ ତ ବହୁତ ବୁଲିବା ଜାଗା ଅଛି। ଆଗଆଡ଼େ ବୁଲିକି ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଆଜି ରାତି ପାଇଯିବ ବୋଧେ ଏମିତି ବୁଲିଲି। ଭାଇ, ବୁଲି ବୁଲିକି ଲାଲବାଗରେ ଥକି ପଡ଼ିଲୁଣି। ବର୍ତ୍ତମାନ ଖାଇଦେଇକି ଏନର୍ଜି କିଛି କରିବା, ଖାଇସାରିଲା ପରେ ତାପରେ ଅନ୍ୟାନ୍ୟ ଜାଗା ସବୁ ବୁଲିବି। 60 ଟଙ୍କା ନେଉଛନ୍ତି ତରଭୁଜ, ଅମୃତଭଣ୍ଡା ଯେହେତୁ, ଆଉ କିଛି ନାହିଁ। ଏଇ ଯୋଉ ଜାଗାଟା ନୁହଁ ନା, ଜାଗାଟା କେବଳ ପ୍ରେମୀ ଯୁଗଳ ପାଇଁ, ଆମ ଭଳିଆ ସିଙ୍ଗଲ ଲୋକଙ୍କ ପାଇଁ ଟୋଟାଲ ନୁହଁ। ଖାଲି ଆସିବେ, ନିବା ନିବି ପାଟି ବସିବେ, ଗପସପ କରିବେ, ଟାଇମ୍ ପାସ୍ କରିବେ, ପଳେଇ ଯିବେ। ପୁରା ପ୍ଲେସଟା ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଗୋଟେ ଗୋଟେ କରିକି ପୁରା ପ୍ଲେସ୍ ଦେଖେଇବି। ପୁରା ବହୁତ ବଢିଆ ଏରିଆ। ଫ୍ରେଣ୍ଡସ୍, ବରଗଛ ପଛପଟେ ଦେଖିପାରୁଥିବେ, ବିରାଟ କାୟ ବରଗଛ। ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ ବରଗଛ ଦେଖୁଛି। ଆସନ୍ତୁ ବରଗଛ ଦେଖିବା। ଆମେ ପିଲାବେଳେ ଗୀତ ଶୁଣୁଥିଲେ, ବରଗଛ ଅହଳ ଆଲୋ ବଉଳ ଲୋ ବଉଳ। ଆସନ୍ତୁ ଦେଖିବା। ଆମେ ପିଲାବେଳେ ବରଗଛ ଅହଳ ଦେଖି ବହୁତ ଉଳୁଥିଲୁ। ଏବେ ବି ଇଚ୍ଛା ହେଲା ଉଳିବା ପାଇଁ। ଗୋଟେ ପିଲାଦିନର ଖୁସି ମନ କଥା, ମଜା ଲାଗୁଛି ଉଳିବା ପାଇଁ। ଆମେ ଆଗରୁ କେତେ, ଆମ ଘର ପାଖରେ ଗୋଟେ ବର ଗଛ ଥିଲା, ତାକୁ ରାସ୍ତା କାମ ପାଇଁ କାଟିଦେଲେ। ଆମେ ବହୁତ ଉଳୁଥିଲୁ ଏମିତି ବର ଗଛ ଦେଖିକି। ଆଜି କିନ୍ତୁ ପିଲାଳିଆମି କଥା ମନେ ପଡ଼ିଲା ବରଗଛ ଦେଖିକି। ଦେଖିପାରୁଛୁ ପୁରା ବିରାଟ କାୟ ବରଗଛ। ତା ସେପଟ ସାଇଡରେ ବି ଗୋଟେ ବରଗଛ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ପୁରା ଲୋକେସନ ଦେଇଦେଇଛୁ, କୁଆଡ଼େ ଗଲେ କ'ଣ ହବ। ଆମେ ପାଖାପାଖି ବହୁତ କିଛି ଦେଖିଦେଇଛୁ, କେବଳ ଗୋଟେ ବାକି ଅଛି, ବିଗ୍ ସିଲ୍କ କଟନ ଟ୍ରି। ବର୍ତ୍ତମାନ ଆମ ସାମ୍ନାରେ ଅଛି ବିଗ୍ ସିଲ୍କ କଟନ ଟ୍ରି। ଆମେ ବର୍ତ୍ତମାନ ବିଗ୍ ସିଲ୍କ କଟନ ଟ୍ରି ଆଡ଼କୁ ଯିବା ଆଉ ଦେଖିବା ସେଟା କେତେ ବଡ଼। କଟନ ଟ୍ରି ଯୋଉ କହୁଛନ୍ତି, ଆକ୍ଚୁଆଲି କଟନ ଟ୍ରି ମାନେ କ'ଣ, ଆମେ ସେଇଟା ଦେଖିବା। ଆକ୍ଚୁଆଲି କଟନ ଯୋଉ ତୁଳା ବାଲା ଯୋଉ ଆମର ରହିଛି, ରୁହି ବାଲା କଟନ କି ଅଲଗା ଗଛ, ସେଇଟା ଆମେ ଦେଖିବା। ଆଉ ଦେଖିପାରୁଥିବେ କେତେ ବଡ ଗଛଟା। ପୁରା ତା ଚାରିପଟେ ବାଉଣ୍ଡ୍ରି ଘେରିକି ରଖା ହେଇଛି, ତା ପାଖକୁ କାହାକୁ ଯାଇ ଦଉନାହାନ୍ତି।
ଆହୁରି ତାର ଡାଳ ଶାଖା ପ୍ରଶାଖା କିଛି କଟା ହେଇଯାଇଛି, ଶାଖା ପ୍ରଶାଖା କିଛି କଟା ହେଇଯାଇଛି ଗଛଟା। କିନ୍ତୁ ମାନେ ଅନୁମାନିକ ମୁଁ ତ କିଛି ଜାଣିପାରୁନି, ମୋଟେଇରେ ବହୁତ ବଡ଼ ତ ଦେଖିପାରୁଥିବେ। ପୁରା ଏପଟୁ ନେଇକି ସେପଟ ପର୍ଯ୍ୟନ୍ତ ତା ଚାରିପଟ ପୁରା ବାଉଣ୍ଡ୍ରି କରାହେଇଛି, ଏମିତି ଗଛ ପାଖକୁ କେହି ନ ଯାଆନ୍ତୁ। ଗଛ ମୂଳର ଯୋଉ ଛୋଟ ଛୋଟ ଗଛ ହେଇଛି, ସେ ଛୋଟ ଛୋଟ ଗଛ ବି ଏ ବଡ଼ କଟନ ଟ୍ରିର କ'ଣ ସୌନ୍ଦର୍ଯ୍ୟ ବଢେଇ ଦଉଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିବା ଟଫିଆରି ଗାର୍ଡେନରେ ଆଉ ଦେଖିବା ଟଫିଆରି ଗାର୍ଡେନ ଭିତରେ କ'ଣ କ'ଣ ସବୁ ଅଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ ହଉଛି, ଏପଟେ ଫୋକସ୍ କର, ଆଉ ଜବରଦସ୍ତ ଗଛ ହେଇଛି। ଆସ, ଟଫିଆରି ଗାର୍ଡେନ ଭିତରେ କ'ଣ ଅଛି ସେ ସବୁ ଦେଖିବା। ସବୁ ଗଛକୁ କାଟିକି ଛୋଟ ଛୋଟ କରିକି ଡିଜାଇନ ବନେଇଛନ୍ତି, ପିକଅପ୍ ଫ୍ଲାୱାର, ଏଇଟା ଗୋଟେ କ'ଣ ମୁଁ ବୁଝିପାରୁନି, ଆଉ ଗୋଟେ ହାର୍ଟ ଡିଜାଇନ, ଜବରଦସ୍ତ ହେଇଛି। ଭାଇ, ଟଫିଆରି ଗାର୍ଡେନର ମେନ୍ ହାର୍ଟ ହଉଛି ଏଇ କୁଣ୍ଡରେ ବସିଥିବା ଯୋଉ ପତ୍ର ପାଖୁଡ଼ା, ଯୋଉଟାକି ପୁରା ଲଟସ୍ ପରିକା ଦେଖାଯାଉଛି, ପଦ୍ମ ଫୁଲ ପରିକା ଦେଖାଯାଉଛି, ଯୋଉଟାକି ମାନେ ପୁରା ଯୋଉ ରହିଛି ଗାର୍ଡେନ ଭିତରେ ସେଇଟା ହଉଛି ହାର୍ଟ, ଯୋଉଥିପାଇଁ କି ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଆଉ ତାର ବର୍ତ୍ତମାନ ପେଣ୍ଟିଂ କାମ ବର୍ତ୍ତମାନ ଚାଲୁ ଅଛି, ଯୋଉଥିପାଇଁ କି ଏଇଟା ଟିକେ ପେଣ୍ଟିଂ ଫେଣ୍ଟିଂ ହେଇଗଲା ପରେ ଆଉ ଭଲ ଦେଖାଯିବ, କ୍ଲିୟର ଦେଖାଯିବ। ଆଉ ଦେଖିପାରୁଥିବେ ଗଛ ଗୁଡ଼ା ପୁରା ମସ୍ତ ହେଇଛି। ଆଉ ଗଛର ଧଳା ଧଳା ଫୁଲ ଜଷ୍ଟ ଫୁଟିଛି ବୋଧେ, ଗଛ କଟା ହେଇଥିଲା କି କ'ଣ, କଟା ହେଲା ପରେ ଏବେ ଜଷ୍ଟ ନୂଆ ଛୋଟ ଛୋଟ ଫୁଲ ହେଇଛି। ଯେତେବେଳେ ଫୁଲ ହେଇଯିବ, କ୍ଲିୟର ହେଇଯିବ, ବହୁତ ଫୁଲ ଇଏ ମଧ୍ୟ ଆସିଛି, କଢ଼ ମଧ୍ୟ ଆସିଛି। ଯେତେବେଳେ ପୁରା ଫୁଲ ଫୁଟିଯିବ, ଧଳା ଧଳା ଦେଖାଯିବ, ସେମାନେ ବହୁତ ସୁନ୍ଦର ଦେଖାଯିବ ଗାର୍ଡେନ। ଆଉ ଗାର୍ଡେନ ମଝିର ଦେଖିପାରୁଥିବେ ଗୋଟେ ଗୋଟେ ନାଲିଆ ପତ୍ର ଗଛ, ସେ ସବୁଜ ପତ୍ର ଗଛ, ସେପଟେ ରହିଛି ଫ୍ଲାୱାର, ନା ସୌନ୍ଦର୍ଯ୍ୟ ପୁରା ଭରପୁର ହେଇକି ଅଛି। ଖାଲି ଆମେ ଆଜି ଯୋଉ ଆସିଛେ ଗୋଟେ ବେତାଳ ସମୟରେ ଆସିଛେ, ଯୋଉ ଟାଇମରେ କ୍ଲିନିଂ ଚାଲିଛି, କଲର କାମ ଚାଲିଛି, ଯୋଉଥିପାଇଁ ଟିକେ ଦେଖିବା ପାଇଁ ଇଏ ଲାଗୁଛି। ବାକି ଓଭରାଲି ପାର୍କ ଜବରଦସ୍ତ ଅଛି। ଏବେ ଆମେ ଅଲଗା ଜାଗା ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଦେଖିପାରୁଥିବେ କ୍ରାଉଡ ଧୀରେ ଧୀରେ ବଢିଲାଣି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ କ୍ରାଉଡ ବଢିଲେ ହିଁ ଆକ୍ଚୁଆଲି ଏସବୁ ଜାଗା ଦେଖିବା ପାଇଁ ଭଲ ଲାଗେ। ଆଉ ଏକା ଏକା ଶୂନ୍ୟରେ ଆସିକି ଦେଖିଲେ ଜାଗା କେବେ ମଜା ଲାଗେନି। ୱାଟର ପାଖରେ ଧୀରେ ଧୀରେ ବି କ୍ରାଉଡ ବଢିଲାଣି। ତା ପୂର୍ବରୁ ଦେଖିବ ତ ଗଛଟା ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଆମେ ଗଣେଶ ପ୍ରଭୁଙ୍କୁ ଦେଖା କରିକି ଆଶୀର୍ବାଦ ନେଇକି ଆଗକୁ ଆଗକୁ ବଢିବା। ତ ଚାଲନ୍ତୁ ଆମେ ଆଶୀର୍ବାଦ ନେଇଗଲେ ଭଗବାନଙ୍କର, ଏବେ ଆଗକୁ ଯିବା। ଆଗରେ କ'ଣ ସବୁ ଅଛି ସେସବୁ ଉପରେ ଧ୍ୟାନ ଦେବା।
ଜରୁର ଦେଖିବା।
ଏ ଯୋଉ ଗଛ ଗୁଡା ଦେଖୁଛନ୍ତି ନା, ତ ଜବର ହେଇଛି ଗଛ ଗୁଡା, ବଡ ବଡ ଗଛ ଏଗୁରା, ମୋର ମୁଡା ମୁଡା ବଙ୍କା ଢେଙ୍କା ବୋଲି ଦେଖିବା ପାଇଁ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ଯିବା ଲାଲବାଗର ଯୋଉଟା ହୃତ୍ପିଣ୍ଡ ମେନ୍ ସେଣ୍ଟର, ଆଗ ଆଡ଼େ ଅଛି ହିଲ୍ ଷ୍ଟେସନ। ତ ଆମେ ସେଇ ହିଲ୍ ଷ୍ଟେସନକୁ ବର୍ତ୍ତମାନ ଭିଜିଟ୍ କରିବା। ତ ହିଲ୍ ଷ୍ଟେସନ ଅଛି ଉପରେ ଏବଂ ହିଲ୍ ଷ୍ଟେସନ ଉପରୁ ପୁରା ବାଙ୍ଗାଲୋର ସିଟି ଦେଖାଯାଏ ତଳକୁ, ଦେଖାଯାଏ କି ନାହିଁ? ପୁରା ସିଟିର ମଜା ନେବା ଆଜି ପୁରା। ଆଉ ଆମେ ଆସିଥିଲୁ ଆଜି ପାଖାପାଖି 12:30 ଖଣ୍ଡେ ବେଳକୁ, ବର୍ତ୍ତମାନ 5:30 ଟାଇମ୍ ହେଲାଣି, ଆମର ତଥାପି ବୁଲା ସରିନାହିଁ। ଆଉ ହିଲ୍ ଷ୍ଟେସନ ଲାଷ୍ଟ ପହଞ୍ଚିଲୁ, ଏଇଠି ହିଁ ଏଣ୍ଡ ଅପ୍ କରିଦେଇକି ଆମେ ପଳେଇଯିବା। ଉଫ୍ ଭାଇ, ତଳୁ ଏତିକି ଆଇଲା ବେଳକୁ ମୁଁ ଏତିକି ଧଇଁ ସଇଁ ହେଇପାରିଲିନି, ପୁରା ଉପରକୁ ଯିବା ପର୍ଯ୍ୟନ୍ତ କ'ଣ ହବ ମୁଁ ଜାଣିପାରୁନି। ଆଉ ଉପରୁ ଦେଖିପାରୁଥିବ ପୁରା ବାଙ୍ଗାଲୋର ସିଟିର ନଜାରା ପୁରା ଅଲଗା ପ୍ରକାର। ସେପଟ ସାଇଡ୍ ଦେଖିପାରୁଥିବ ରୋଡ ଆଉ ବଡ଼ ବଡ଼ ଯେତିକି ସବୁ ଟାୱାର ସବୁ ରହିଛି, ଟାୱାର ନଜାରା ସବୁ ଅଲଗା ପ୍ରକାର ଅଛି। ଏ କ୍ରାଉଡ ଦେଖୁଛନ୍ତି ତ, ପୁରା କ୍ରାଉଡ ଦେଖନ୍ତୁ। ୟା ଉପରୁ ମନ୍ତ୍ରୀ ଏଭିନ୍ୟୁ ଦେଖାଗଲାଣି ସେପଟ ସାଇଡ୍। ଲାଲବାଗର ଯାହା ଯାହା ଦେଖେଇ ହବ ମୁଁ ଆପଣମାନଙ୍କୁ ସମସ୍ତ ଜିନିଷ ବୁଲେଇକି ଦେଖେଇଲି। ଆଉ ଲାଲବାଗ ତ ଏଇ ପୁରା ଏରିଆ ଆପଣ ଦେଖିଲେ। ଆଉ ଲାଲବାଗର ବୁଲିବା ପାଇଁ ସେମିତି କିଛି ଜାଗା ନାହିଁ ଯୋଉଟା ମୁଁ ଦେଖେଇ ନାହିଁ। ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଛି ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଭିଡ଼ିଓକୁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଗୋଟେ ନୂଆ ବ୍ଲଗର, ମୋର ସେମିତି ବହୁତ ଏକ୍ସପିରିଏନ୍ସ ନାହିଁ ବ୍ଲଗିଂ ଉପରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।